ସବସ୍କ୍ରାଇବ୍ କରନ୍ତୁ ହୋମମେଡ୍ ସଲ୍ୟୁସନ୍ସ ଓଡ଼ିଆକୁ ଆଉ ବେଲ୍ ବଟନ୍ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ହୋମମେଡ୍ ସଲ୍ୟୁସନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କହିବି ଦୁଇଟି ଗୁଜୁରାତି ଖାଇ ଶୋଇଲେ କ'ଣ ହୁଏ। ତାହେଲେ ଚାଲନ୍ତୁ ଜାଣିବା। ଏମିତି ତ ସମସ୍ତେ ମିଠା ଜିନିଷରେ ଗୁଜୁରାତି ପକେଇ ଖାଆନ୍ତି। ଗୁଜୁରାତିର ଭଲ ବାସ୍ନା ଯୋଗୁଁ ତାକୁ ଚାରେ ମଧ୍ୟ ପକେଇ ପିଅନ୍ତି, ଆଉ କେହି କେହି ତାକୁ ସବୁବେଳେ ଖାଇଥାନ୍ତି। ହେଲେ ଆଜି ମୁଁ କହିବି ରାତିରେ ଦୁଇଟି ଗୁଜୁରାତି ଖାଇ ଶୋଇଲେ ଆମକୁ କ'ଣ କ'ଣ ଉପକାରିତା ମିଳେ। ତାହେଲେ ଚାଲନ୍ତୁ ଜାଣିବା। ଯଦି ଆପଣ ରାତିରେ ଦୁଇଟି ଗୁଜୁରାତି ଖାଇ ଉଷୁମ ପାଣି ପିଇକରି ଶୁଅନ୍ତି, ଆପଣଙ୍କୁ କେତେ ସବୁ ଲାଭ ମିଳିବ। ପ୍ରଥମତଃ ଏହା ଆପଣଙ୍କ ପେଟରେ ଥିବା ଚର୍ବିକୁ କମାଇଥାଏ ଏବଂ ଆପଣଙ୍କ ଓଜନକୁ ମଧ୍ୟ ଠିକ୍ ରଖେ। ଆଜିର ଏ ବ୍ୟସ୍ତବହୁଳ ଜୀବନରେ ଚୁଟି ଝଡ଼ିବା, ରୁପି ହେବା ଏକ ସାଧାରଣ କଥା ହୋଇଗଲାଣି। ଯଦି ଆପଣଙ୍କୁ ବି ଏହିପରି କିଛି ସମସ୍ୟା ଥାଏ, ତାହେଲେ ଆପଣ ବି ପ୍ରତିଦିନ ରାତିରେ ଦୁଇଟି ଗୁଜୁରାତି ଖାଇ ପାଣି ପିଇକି ଶୁଅନ୍ତୁ। ଏଥିରେ ଚୁଟି ଝଡ଼ିବା କମିଥାଏ ଏବଂ ଚୁଟି ମଧ୍ୟ କଳା ହୋଇଥାଏ। ଆହୁରି ମଧ୍ୟ ଅନେକ ଉପକାରିତା ଅଛି, ଯେପରିକି ଏହା ଆମ ହଜମ କ୍ରିୟାକୁ ମଧ୍ୟ ବଢ଼ାଇଥାଏ ଏବଂ କିଡ଼ନୀକୁ ମଧ୍ୟ ସବୁବେଳ ପାଇଁ ସୁସ୍ଥ ରଖେ। ଯଦି ଆପଣ ପ୍ରତିଦିନ ରାତିରେ ଦୁଇଟି ଗୁଜୁରାତି ଖାଇ ଶୁଅନ୍ତି, ତାହେଲେ ଆପଣଙ୍କ ଶରୀରରେ ରକ୍ତ ସଞ୍ଚାଳନ ମଧ୍ୟ ଠିକ୍ ରୂପେ ହୋଇଥାଏ। ଗୁଜୁରାତି ରକ୍ତକୁ ବିଶୋଧିତ କରିବାରେ ମଧ୍ୟ ସାହାଯ୍ୟ କରେ। ପ୍ରତିଦିନ ରାତିରେ ଗୁଜୁରାତି ଖାଇ ଶୋଇଲେ ଯଦି ଆପଣ ଘୁଙ୍ଗୁଡ଼ି ମାରୁଥାନ୍ତି, ତାହା ମଧ୍ୟ ଦୂର ହୋଇଥାଏ ଏବଂ ଆପଣଙ୍କୁ ଭଲ ନିଦ ହୁଏ। ଆଉ ଯଦି ଆପଣ ଶ୍ୱାସରୋଗୀ ହୋଇଥିବେ, ତାହେଲେ ମଧ୍ୟ ପ୍ରତିଦିନ ରାତିରେ ଦୁଇଟି ଗୁଜୁରାତି ଖାଇ ପାଣି ପିଇକରି ଶୁଅନ୍ତୁ। ଏଥିରେ ମଧ୍ୟ କୌଣସି ଶ୍ୱାସଜନିତ ରୋଗ ଦୂର ହୋଇଥାଏ। ତାହେଲେ ଜାଣିଲେ ତ ଫ୍ରେଣ୍ଡ, ରାତିରେ ଗୁଜୁରାତି ଖାଇ ଶୋଇଲେ ଆମକୁ କେତେ ସବୁ ଲାଭ ମିଳେ। ତାହେଲେ ରହୁଛି ଫ୍ରେଣ୍ଡ। ଆପଣ ମୋର ଏଇ ଭିଡ଼ିଓର ଦର୍ଶକ ହୋଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ବି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ବିଷୟରେ ଜାଣିବାକୁ ଚାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ନିଶ୍ଚୟ କରିବି। ମୁଁ ପୁଣି ଆସିବି ଆଉ ଏକ ନୂଆ ଟିପ୍ସ ନେଇ। ସେ ପର୍ଯ୍ୟନ୍ତ ବାଏ।